ଆପଣ ଦେଖିନାହାନ୍ତି, ରାଜ୍ୟ ସରକାର ବାଲେଶ୍ୱର ଉପନିର୍ବାଚନ ଲଢ଼ୁଥିଲେ, ହଜାର ହଜାର ଲୋକ ଆସୁଥିଲେ। ଆପଣଙ୍କର ତିର୍ତ୍ତୋଲରେ ଉପନିର୍ବାଚନ ଲଢ଼ିଲେ, ସରକାର ପାଇଁ ଆଇନ ନାହିଁ, ସରକାରଙ୍କ ପାଇଁ ଆଇନ ନାହିଁ। କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ତାଙ୍କ ପାଇଁ ଆଇନ ନାହିଁ। ସାଧାରଣ ଲୋକ ପାଇଁ ଆଇନ। ଜଣେ ଭୋଜି ବାହାଘର କରିପାରିବନି, ଜଣେ ମନ୍ଦିର ପ୍ରତିଷ୍ଠା କରିପାରିବନି, ନାଟ ହେଇପାରିବନି, ଏବଂ ଯେଉଁଟାକି ଲୋକଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିବନି। ଏ ପ୍ରକାର ବ୍ୟବସ୍ଥା ଯେଉଁ କରୁଛନ୍ତି, ଜାଣିଶୁଣିକି ଲୋକଙ୍କୁ ହଇରାଣ କରିବା ପାଇଁ। ଆମେ ତ କହୁଛୁ, ତମେ ସମ୍ପୂର୍ଣ୍ଣ ଲକଡାଉନ କର କି କ'ଣ କରୁଛ, ସରକାର ଯେଉଁ ନିଷ୍ପତ୍ତି ନେବେ ଆମେ ସ୍ୱାଗତ କରୁଛୁ କଂଗ୍ରେସ ଦଳ। କିନ୍ତୁ ତମ ପାଇଁ ଭିନ୍ନେ, ଲୋକଙ୍କ ପାଇଁ ଭିନ୍ନେ। ଧୁଆ ବୁଳା ଅଧୁଆ ବୁଳା ସମାନ ହେବା ଦରକାର। ଯେଉଁଟାକି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ନିର୍ବାଚନ ପ୍ରଚାର ଜୋରଦାର ଚାଲିବାକୁ ପଡ଼ିବ। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, କିଏ ଅଷ୍ଟପ୍ରହରୀ କରୁଛି, କିଏ ଘର ପ୍ରତିଷ୍ଠା କରୁଛି, କାହା ଝିଅ ବାହାଘର, ପୁଅ ବର୍ତ୍ତ, ଝିଅ ବିବାହଘର ଯେଉଁ କଥା ଅଛି, ତାକୁ ରାଜ୍ୟ ସରକାର ରୋକିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ସବୁ କରୋନା କଟକଣାକୁ ଆଖି ଆଗ ରଖି ଏବଂ ସେଥିପାଇଁ ସରକାର SOP ଜାରି କରିଛନ୍ତି, ସେଇ ଅନୁସାରେ ହିଁ ନିର୍ବାଚନ ହେବ।
କିନ୍ତୁ ରାଜନୈତିକ ଦଳ ଉପରେ କଟକଣା ଲାଗିବ କି କରୋନା କଟକଣା?
ଯାହା ବାଲେଶ୍ୱରରେ ବି ନିର୍ବାଚନ ହେଲା, ସେ ସମୟରେ ବି କଟକଣା ଥିଲା, ତାପରେ ବି ନିର୍ବାଚନ ହେଲା। ଯଦି ବାଲେଶ୍ୱର ନିର୍ବାଚନ ହେଇପାରିଥିଲା, ତାହେଲେ ପିପିଲି ନିର୍ବାଚନ କାହିଁକି ହେବ ନାହିଁ?